ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଏବଂ ରାମକୃଷ୍ଣପୁରଠାରେ ପୃଥକ ପୃଥକ ଭାବରେ ଗାୟକ ମହାରଥୀ ତଥା ବିଶିଷ୍ଟ ଶିକ୍ଷାବିତ୍, କବି, ଲେଖକ ସ୍ୱର୍ଗତ ହରିବଲ୍ଲଭ ଦାଶଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଇଛି। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ। ଶିକ୍ଷକତା ସହିତ ପାଲାକୁ ନିଶା ଭାବରେ ଗ୍ରହଣ କରି ତଥା ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଭାବରେ ପ୍ରତିଷ୍ଠା ଲାଭ କରିଥିଲେ। ଗଜପତି ତାଙ୍କୁ ଗାୟକ ମହାରଥୀ ଉପାଧିରେ ସମ୍ମାନିତ କରିଥିଲେ। ବହୁ ସ୍ଥାନରେ କଳାକୃତି ଯୋଗୁଁ ସମ୍ମାନିତ ହୋଇଥିଲେ। ସେ ମଧ୍ୟ ବହୁ କାବ୍ୟ କବିତା ଲେଖିଛନ୍ତି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ବିଭିନ୍ନ ହାଇସ୍କୁଲରେ ଅବସ୍ଥାପିତ ହୋଇ ଉନ୍ନତି କରି ସୁନାମ ଅର୍ଜନ କରିଥିଲେ।
ମୁଁ ସୁଧାଂଶୁ ଦାସ। ମୋ ବାପାଙ୍କ ନାମ ଶ୍ରୀଯୁକ୍ତ ହରିବଲ୍ଲଭ ଦାସ, ଗାୟକ ମହାରଥୀ।
ସାର୍, କ'ଣ କହିବେ ହରିବଲ୍ଲଭଙ୍କ ବର୍ତ୍ତମାନ ଯେଉଁ ଆଜି ଶ୍ରାଦ୍ଧ କ୍ରିୟା ଅଛି, କେମିତି କ'ଣ ରହିଥିଲା ମହାତ୍ମ୍ୟ, ଯେଉଁଟାକୁ ନେଇକି ତ ସାରା ଓଡ଼ିଶାରେ ଗର୍ବିତ ଆପଣଙ୍କର, କ'ଣ କହିବେ ନେଇ?
ବାପା ଶିକ୍ଷକତା ସହିତ ପାଲାକୁ ସେ ଭଲ ପାଉଥିଲେ, ପାଲାରୁ ଆନନ୍ଦ ପାଉଥିଲେ। ଆଉ ପାଲା ବିଶ୍ୱସ୍ତରୀୟ ମର୍ଯ୍ୟାଦା ପାଉ ଆଉ ପାଲା ଆନ୍ତର୍ଜାତିକ ଖ୍ୟାତିର ମାନ୍ୟତା ପାଉ, ଇଏ ତାଙ୍କ ଜୀବନର ପାଲାକାରଙ୍କ ମାନେ ସଂଗ୍ରାମ ଥିଲା। ସେ ଚାହୁଁଥିଲେ ପାଲା ଓଡ଼ିଶାର ଏକ ସ୍ୱତନ୍ତ୍ର କଳା, ନିଜସ୍ୱ କଳା, ବିଦଗ୍ଧ କଳା। ଓଡ଼ିଶାର ଯେଉଁ ସଂସ୍କୃତି, ଆର ଯେଉଁ ପ୍ରାଚୀନ ପରମ୍ପରା, ଐତିହ୍ୟ, ଗୌରବମୟ ଇତିହାସ, ଇଏ ଆମ ଜନସମାଜରେ ଆମେ ତାକୁ ପ୍ରଚାର ପ୍ରସାର କରିବା। ଜୀବନ କେମିତି ଜୀବନୀୟ ହେବ, every house should be reconstructed, every man should be reformed, ଇଏ ତାଙ୍କର ଏମ୍ ଥିଲା ଆଉ ମେନ୍ ଅବଜେକ୍ଟ ଥିଲା ଏକ ସୁନ୍ଦର ସମାଜ ଗଢ଼ିବା। ଏ ଶିକ୍ଷକତାର ମଧ୍ୟ ସେଇ ଛାତ୍ରଙ୍କୁ ଗଢ଼ିଲା ବେଳେ ଗୋଟିଏ କଥା ସେ କହନ୍ତି ସବୁବେଳେ, ସତ୍ୟକୁ କେବେ ଛାଡ଼ିବ ନାହିଁ। ସେ ବିଭିନ୍ନ ସମୟରେ କହିଛନ୍ତି।
ଉତ୍ତମ ଶିକ୍ଷକ ଭାବରେ ସେ ବେଶ୍ ପରିଚିତ ଥିଲେ। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଇଚ୍ଛାପୁର ଗ୍ରାମବାସୀଙ୍କ ତରଫରୁ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଭଜନ ସମାରୋହ, ସ୍ମୃତିସଭା, ପାଲା ପରିବେଷଣ ବହୁ କାର୍ଯ୍ୟକ୍ରମ ହୋଇଥିଲା।
ମୋ ନାଁ ହରେକୃଷ୍ଣ ପାଣିଗ୍ରାହୀ। ମୁଁ ଗାୟକ କଳାକାର ଅନିରୁଦ୍ଧ ପାଣିଗ୍ରାହୀଙ୍କ ପୁତ୍ର। ଆଜି ଏଠାରେ ହରିବଲ୍ଲଭ ଦାସଙ୍କର ସ୍ମୃତିଚାରଣ ସଭା ହେତୁ ନିମନ୍ତ୍ରିତ ହୋଇ ମୁଁ ଆସିଅଛି। ହରିବଲ୍ଲଭ ଦାସ ଜଣେ ଗାୟକ ନଥିଲେ, ସେ ଶିକ୍ଷକତା ମଧ୍ୟ କରୁଥିଲେ। ତେଣୁ ଶିକ୍ଷକତା ସମୟରୁ ମୁଁ ତାଙ୍କୁ ପରିଚୟ ପାଇଛି ଏବଂ ପାଲାରେ ମଧ୍ୟ ତାଙ୍କର ବହୁ ଅନୁଷ୍ଠାନରେ ମୁଁ ତାଙ୍କୁ ଭେଟିଛି। ସେ ମୋ ବାବାଙ୍କ ସହିତ ମଧ୍ୟ ସେ ପାଲାର ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। ବାଦାନୁବାଦ ସମୟରେ ବାବା କହନ୍ତି ଯେ ହରି ମୋର ତ ପୁଅ, ତୁ ମୋର ପୁଅ। ତେଣୁ ଏହି ସମ୍ପର୍କ ଦୃଷ୍ଟିରୁ ସେ ମୋ ନନା ବୋଲି ମୁଁ ତାକୁ ସମ୍ବୋଧନ କରେ। ଯେଉଁ ଦେଖାନ୍ତି ହସ ହସ ମୁଖ, ଉଦାର ଚରିତ, ସ୍ପଷ୍ଟବାଦିତା, ନିର୍ଭୀକତା, ବହୁତ ସ୍ନେହବତ୍ସଳ ଥିଲେ। ତେଣୁ ଆଜି ତାଙ୍କ ବିୟୋଗରେ ସାରା ଓଡ଼ିଶା ଝୁରି ହେଉଛି, ଆମେ ମଧ୍ୟ ଝୁରି ହେଉଛୁ, ଏ ଅଞ୍ଚଳବାସୀ ଝୁରି ହେଉଛନ୍ତି, ପାଲା ଜଗତ ମଧ୍ୟ ଝୁରି ହେଉଛନ୍ତି। ତେଣୁ ତାଙ୍କର ଯେଉଁ କ୍ଷତିକୁ ପୂରଣ କରିବା ପାଇଁ କୌଣସି ଏଭଳି ପୁଅ ଜନ୍ମ ହେବେ ନାହିଁ, ଏହା ନିଶ୍ଚିତ। ତେଣୁ କିଭଳି ଭାବରେ ତାଙ୍କର ସ୍ମୃତିକୁ ବଞ୍ଚେଇ ରଖିବା, ଏହା ମୋର ଏ ଅଞ୍ଚଳବାସୀଙ୍କୁ ମୋର ଅନୁରୋଧ।
ତାଙ୍କ ପରି ପାଲା ଗାୟକ, ଆଦର୍ଶ ଶିକ୍ଷକ, ସ୍ପଷ୍ଟବାଦୀ, ପରୋପକାରୀ ଜନ୍ମ ହେବା ବିରଳ ବୋଲି ବକ୍ତାମାନେ କହିଥିଲେ। ତେବେ କାର୍ଯ୍ୟକ୍ରମକୁ ସନାତନ ଖଣ୍ଡେଇ, ସୁଧାଂଶୁ ଦାସ ପରିଚାଳନା କରିଥିଲେ।
ମୁଁ ହେଉଛି ରତ୍ନାକର ମିଶ୍ର। ମୋର ଘର ହେଉଛି ଯୁଗଳ ଗ୍ରାମରେ। ମୁଁ ହରିବଲ୍ଲଭଙ୍କର ପିଉସୀ ପୁଅ ଭାଇ। କିନ୍ତୁ
କ'ଣ ରହିଛି ଆଜି ଯେଉଁ ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଉଛି, କେମିତି କ'ଣ କରାଯାଉଛି?
ଆଜି ଶ୍ରାଦ୍ଧ ବାର୍ଷିକ ପାଲାରେ ଉପସ୍ଥିତ ମୋର ଇଚ୍ଛାପୁର ଗ୍ରାମବାସୀମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ଆଜି ହରିବଲ୍ଲଭ ବିଷୟରେ ଦିପଦ କହିବାକୁ ଯାଉଛି। ହରିବଲ୍ଲଭ ତାର ଛାତ୍ର ଜୀବନରେ ସେ ଯେତେବେଳେ ବାଗୁଡ଼େଇ କଲେଜରେ ପାଠ ପଢ଼ୁଥିଲେ, ସେତେବେଳେ ମୋ ସହିତ ତାଙ୍କର ବହିପତ୍ର ନେଇ ଦେଖାଦେଖି କରୁଥିଲେ। କ୍ରମଶଃ ଯେତେବେଳେ 5 ଖଣ୍ଡ ବହି ନେଇକି ଶିକ୍ଷା କଲେ, ତାପରେ ସେ ହରିନାଥଙ୍କୁ ଆଣି ସେ ପାଲା ଶିକ୍ଷାର ବ୍ୟବସ୍ଥା କଲେ। କିନ୍ତୁ ହରିନାଥ ତାଙ୍କୁ ମୁଁ ଦେଇଥିବା ବହି, ସେ ବହି 4 ଖଣ୍ଡକୁ ସେ ତାକୁ କିଛି ଯେ ଭଲ ଭଲ ଛାନ୍ଦ ଚଉପଦୀ ଏମିତି ମିଶେଇ ସେ ତାକୁ ସରସ ସୁନ୍ଦର କଲେ। ସେ ଚାହିଁଥିଲେ ହରିବାବ ନାଥଙ୍କ ଠାରୁ ଚାମର ନେଇଥାନ୍ତେ, କିନ୍ତୁ ସେ ନେଲେନି। ପଛରେ ମୋ ସାଙ୍ଗରେ ଲଗେଇଲେ, ନନା ତୁମେ ମୋର ଆଦ୍ୟ ଗୁରୁ, ତେଣୁ ତୁମେ ମୋତେ ଚାମର ଦେବ। ତେଣୁ ମୁଁ ତାକୁ ଚାମର ଦେଇଥିଲି। ଏବଂ ତାଙ୍କ ଗାଁରେ ଯେ ସଙ୍ଗୀତ ଠିକ୍ କରି ପାଲା ପରିବେଷଣ ପାଇଁ ଶିକ୍ଷା ଦୀକ୍ଷାରେ ମୁଁ କିଛି ଭାଗ ନେଇଛି। ତେଣୁ ସେ ଆଜି ଗଣେଶ ପୂଜା ଦିନରେ ଚାଲିଗଲେ, କିନ୍ତୁ ଆଜି ମୁଁ ଯେ ଲାଙ୍ଗୁଳହୀନ ଶୃଗାଳ ପରି ଆଜି ବସିଛି। ମୋର ଦି ବାହୁ ଆଜି କଟିଯାଇଛି। ସେ ମୋର ଭାଇ ନୁହେଁ, ସେ ମୋର ପୁଅ ଭଳି ମୁଁ ତାକୁ ଦେଖୁଥିଲି। ଯେଉଁଠି ପାଲା ହେବ ସେ ପାଲା କ୍ଷେତ୍ରରେ ମୋତେ ଦେଖିଲେ ସଙ୍ଗେ ସଙ୍ଗେ ଷ୍ଟେଜରୁ ଚାମର ଥୋଇ ଦେଇ ଆସିକିରି ପାଛୋଟି ନେଇଯାଉଥିଲେ। ଆଜି ସେ ନାହିଁ, କିନ୍ତୁ ତାର ଜନ୍ମବାର୍ଷିକୀ ପାଲାରେ ମୁଁ ଆଜି ବିନମ୍ର ନିବେଦନ କରୁଛି ଯେ ଗଣନାଥ ତାକୁ ଗଣେଶ ପୂଜା ଦିନରେ ନେଇଗଲ, ନେଲ ନେଲ ଭଲ କଲ, କୈଳାସରେ ତୁମ ବାପାଙ୍କ ସହିତ ହରିହର ଭେଟ କରେଇଦିଅ। ସେ ସବୁଦିନେ ଶିବଙ୍କ ପାଖରେ ରହନ୍ତୁ, ଆମକୁ ଏ ଜନସମାଗମକୁ ଟିକେ ଶୁଭ ଦୃଷ୍ଟି ଦିଅନ୍ତୁ। ଆଉ ଏ ପାଲାକାରମାନେ ଯେଉଁମାନେ ଆସିଛନ୍ତି ସେ ଗାୟକ ଭାଇମାନଙ୍କୁ ମୋର ବିନମ୍ର ନିବେଦନ, ଓଡ଼ିଶାର ସମୁଜ୍ଜଳ ସାହିତ୍ୟ କୀର୍ତ୍ତି ଯେମିତି ବଞ୍ଚି ରହିବ, ସେମାନଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି।
କ'ଣ ରହିଥିଲା ତାଙ୍କର ଯେଉଁ ପୁରସ୍କୃତ ହୋଇଥିଲେ ଓଡ଼ିଶା ତରଫରୁ, କେମିତି କ'ଣ ରହିଥିଲା ତାଙ୍କର ବ୍ୟକ୍ତିଗତ?
ଓଡ଼ିଶାର ବହୁ ସ୍ଥାନରେ ସେ ପୁରସ୍କୃତ ହୋଇଛନ୍ତି। ଯେ ଆମର ପୁରୀ, ଯେ ପୁରୀରେ ଯାଇ ଗଜପତି ମହାରାଜ ତାଙ୍କୁ ପୁରସ୍କୃତ କରିଥିଲେ ଏବଂ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।